ପୃଥିବୀ ପାଇଁ ଚନ୍ଦ୍ରରେ ଜମୁଛି ପାଣି, ଚନ୍ଦ୍ରଯାନ କଲା ଏହାକୁ ନେଇ ମହାଖୁଲାସା। ଆସନ୍ତୁ ଜାଣି ରଖିବା କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର ସଫଳ ମୁନ୍ ମିଶନ ଚନ୍ଦ୍ରଯାନ 3 ଜହ୍ନ ରାଇଜର ଅନେକ ତଥ୍ୟ ଇସ୍ରୋକୁ ପଠାଇ ସାରିଛି। କିନ୍ତୁ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ରାତି ହୋଇଯିବାରୁ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ସ୍ଲିପିଂ ମୋଡ୍ରେ ରହିଛନ୍ତି। ତେବେ ଏହି ସମୟରେ ବୈଜ୍ଞାନିକମାନେ ଚନ୍ଦ୍ରମାକୁ ନେଇ ଏକ ବଡ଼ ଦାବି କରିଛନ୍ତି। ଭାରତର ଚନ୍ଦ୍ରଯାନ 1 ମିଶନର ରିମୋଟ ସେନ୍ସିଂ ଡାଟା ବିଶ୍ଳେଷଣ କରିଥିବା ବୈଜ୍ଞାନିକ କହିଛନ୍ତି ଯେ ପୃଥିବୀର ସହାୟତାରେ ହିଁ ଚନ୍ଦ୍ରପୃଷ୍ଠରେ ପାଣି ସୃଷ୍ଟି ହୋଇଛି। ପୃଥିବୀରୁ ଯାଉଥିବା ହାଇ ଏନର୍ଜି ଇଲେକ୍ଟ୍ରନ୍ ଚନ୍ଦ୍ରମାରେ ପାଣି ପ୍ରସ୍ତୁତ କରିପାରେ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଆମେରିକାର ମନୋଆଠାରେ ୟୁଏଚ୍ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନଙ୍କର ଏକ ଟିମ୍ ଏହାର ଖୁଲାସା କରିଛନ୍ତି। ପୃଥିବୀ ପ୍ଲାଜମା ସିଟ୍ରେ ଏହି ଇଲେକ୍ଟ୍ରନ୍ ଚନ୍ଦ୍ରମାର ପ୍ରକ୍ରିୟାରେ ଚଟ୍ଟାଣ ଓ ଖଣିଜକୁ ଭାଙ୍ଗିବା ସହ ମିଶିଯିବାରେ ସାହାଯ୍ୟ କରେ। ତେବେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଇଲେକ୍ଟ୍ରନ୍ ଗୁଡ଼ିକ ଚନ୍ଦ୍ରରେ ପାଣି ନିର୍ମାଣ କରିବାରେ ସହାୟକ ହେବ। ପ୍ରୋଟିନ୍ ଭଳି ଉଚ୍ଚ ଶକ୍ତି ବିଶିଷ୍ଟ କଣିକାରୁ ପ୍ରସ୍ତୁତ ସୌର ପବନ ଚନ୍ଦ୍ରପୃଷ୍ଠକୁ ବମପାରି କରିଥାଏ। ତେବେ ଏହା ହିଁ ଚନ୍ଦ୍ରମାରେ ଜଳ ସୃଷ୍ଟି ହେବାର ପ୍ରଥମ ପ୍ରକ୍ରିୟା ବୋଲି କୁହାଯାଏ। ଏହାପରେ ଏକ ରିସର୍ଚ୍ଚରୁ ଜଣାଯାଇଛି ଯେ ଚନ୍ଦ୍ରର ଏକ ଅଞ୍ଚଳ ଚନ୍ଦ୍ରମାକୁ ସୌର ପବନରୁ ପ୍ରାୟ ସମ୍ପୂର୍ଣ୍ଣ ରକ୍ଷା ପାଇଥାଏ, କିନ୍ତୁ ସୂର୍ଯ୍ୟଙ୍କ ପ୍ରକାଶ ଫୋଟନରୁ ରକ୍ଷା ପାଇପାରିବ ନାହିଁ। ତେବେ ଚନ୍ଦ୍ରମାରେ ପାଣିର ସାନ୍ଦ୍ରତା ଏବଂ ବିତରଣ ଜାଣିବା ଭବିଷ୍ୟତର ମାନବ ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ। ଚନ୍ଦ୍ରଯାନ 1 ଚନ୍ଦ୍ରମାରେ ଜଳର ଅଣୁ ଖୋଜିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛି। ତେବେ ଚନ୍ଦ୍ରପୃଷ୍ଠରେ ଏହି ପାଣି ପାଇଁ ପୃଥିବୀ ବେଶ ସହାୟକ ବୋଲି କହିଛନ୍ତି ବୈଜ୍ଞାନିକ। ତେବେ ବର୍ତ୍ତମାନ ସମୟରେ ପୃଥିବୀ ସହାୟତାରେ ଚନ୍ଦ୍ରପୃଷ୍ଠରେ ସୃଷ୍ଟି ହୋଇଛି ଜଳ। ଏଭଳି ଏକ ବଡ଼ ରିପୋର୍ଟ ଖୁଲାସା କରିଛି ଚନ୍ଦ୍ରଯାନ। ତେବେ ଏହାକୁ ନେଇ ଆପଣଙ୍କ ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।